ଆଜ୍ଞା, ଓଡ଼ିଶାର ଝିଅମାନେ କେହି କାହାଠୁ କମ୍ ନୁହନ୍ତି। କିଏ ଡାନ୍ସରେ ମାହିର, କିଏ ଗୀତରେ ମାହିର, କିଏ ଆକ୍ଟିଂରେ ମାହିର, କିଏ ପେଣ୍ଟିଂରେ ମାହିର, କିଏ ରୋଷେଇରେ ମାହିର। ଦେଖିବା ଏବେ କିଏ ଆସୁଛନ୍ତି ଏଇ ଷ୍ଟେଜ୍ ଉପରକୁ ଏବଂ ତାଙ୍କ ଟ୍ୟାଲେଣ୍ଟକୁ ସେ ଦେଖେଇବେ। So let's welcome. So ନମସ୍କାର, ନମସ୍କାର। ତମ ନାଁ କ'ଣ?
ଲକ୍ଷିତା ପଣ୍ଡା।
ଲକ୍ଷିତା ପଣ୍ଡା। ଆଚ୍ଛା, ଲକ୍ଷିତା ପଣ୍ଡା, ତମେ କୋଉଠୁ ଆସୁଛ?
ଭଦ୍ରକ।
ଭଦ୍ରକରୁ ଆସୁଛ। ପାଠ ପଢ ତମେ?
ଆଜ୍ଞା।
କ'ଣ ପଢୁଛ?
8 କ୍ଲାସ୍।
8 କ୍ଲାସ୍।
ଆଜ୍ଞା।
ପାଠ ପଢା ସହିତ ଆଉ କ'ଣ କରିବା ରୁଚି ତମର?
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ଆର୍ଟ ଆଉ ପେଣ୍ଟିଂସ୍ ଫ୍ରି ଟାଇମ୍ରେ।
ଆଉ ରନିଂ କର, ଏକ୍ସରସାଇଜ କର?
ଆଜ୍ଞା, ସାଇକ୍ଲିଂ।
ସାଇକ୍ଲିଂ କର, ସ୍କେଟିଂ କର?
ହଁ।
ଆରେ ବାह, ବହୁତ ବଢିଆ କଥା। ତମ ନାଁ?
ଜୟ ଜଗନ୍ନାଥ, ମୋର ନାମ ବିପାଶା ବେହେରା, ମୁଁ ଯାଜପୁରରୁ ଆସିଛି।
ତମ ନାମ ବିପାଶା ବେହେରା, ତମେ ଯାଜପୁରରୁ ଆସିଛ। ବହୁତ ଭଲ କରିଛ ଏଠିକି ଆସିକି। ଏଠି କ'ଣ ହବା ପାଇଁ ଆସିଛ ତମେ?
ଏଠି ମୁଁ ଝିଅ ମୁଁ ଏକ ନମ୍ବର ୱାନ୍ ହେବାକୁ ଆସିଛି।
ଆରେ ବାह, କେତେ ସ୍ପଷ୍ଟ ଉତ୍ତର ତାଙ୍କ ଭିତରେ। ଠିକ ଅଛି, ଏବେ ଆମେ ଗୋଟେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଦେଖିବା ଆମର ଓଡ଼ିଶାର ଝିଅମାନେ କେତେ ଟ୍ୟାଲେଣ୍ଟେଡ, କେତେ ନଲେଜ ଅଛି ତାଙ୍କ ଭିତରେ। ଠିକ, ତମେ ରେଡି ଅଛ? ଓକେ, ଠିକ ଅଛି। ଆଚ୍ଛା, ଏବେ ଗୋଟେ କ୍ୱେଶ୍ଚନ୍। ଉତ୍କଳ ୟୁନିଭର୍ସିଟି ଯେ ଓଡ଼ିଶାର କୋଉ ଜିଲ୍ଲାରେ ଅବସ୍ଥିତ? ଉତ୍କଳ ୟୁନିଭର୍ସିଟି।
ଭୁବନେଶ୍ୱର।
କୋଉ ଜିଲ୍ଲାରେ ଅବସ୍ଥିତ? କୋଉ ଜିଲ୍ଲାରେ? ଟିକେ ଟ୍ୱିଷ୍ଟ ହେଇଗଲା। ଉତ୍କଳ ୟୁନିଭର୍ସିଟି କୋଉ ଜିଲ୍ଲାରେ ଅବସ୍ଥିତ? ଆଚ୍ଛା, ଭୁବନେଶ୍ୱର ସହର କୋଉ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶା।
ମାନେ କୋଉ ଜିଲ୍ଲାରେ ଅବସ୍ଥିତ ଭୁବନେଶ୍ୱର ସହର, କୋଉ ଜିଲ୍ଲାରେ? ଯେମିତିକି ବାରିପଦା ମୟୂରଭଞ୍ଜରେ ଅବସ୍ଥିତ, ସେମିତି ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ? ଆଚ୍ଛା, ଆମେ ତାଙ୍କୁ ପଚାରିବା। ତମେ କୁହ, ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ?
ଭୁବନେଶ୍ୱର ତ ନିଜ ଗୋଟେ ଜିଲ୍ଲା।
ନାଇଁ, ଏଇଟା ଜିଲ୍ଲା ନାଇଁ, ଏଇଟା ହଉଛି ଗୋଟେ ରାଜଧାନୀ। ଯେମିତିକି ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ, ସେମିତି ଭୁବନେଶ୍ୱର କୋଉ ଜିଲ୍ଲାରେ ଅବସ୍ଥିତ? ଏ ହେ, ଆମ ଝିଅମାନଙ୍କୁ ଟିକେ ଏଠିକି କହିବାକୁ ପଡ଼ିବ। ଭୁବନେଶ୍ୱର ହେଉଛି ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଠିକ କହିଲି କି ନାହିଁ? ହଁ, ଠିକ ଅଛି। ଆମେ ଏବେ ଡାନ୍ସ ଦେଖିବା। ଓକେ, ଜମା ଡେରି କରିବା ନାହିଁ। ଆମ ଦୁଇ ଜଣ ଝିଅ ପୁରା ଷ୍ଟେଜରେ ଏବେ ନିଆଁ ଲଗେଇଦେବେ। ପୁରା ରେଡି? କହିଲେ ଡାନ୍ସ କଥା କୁହନ୍ତୁ ନାହିଁ, କ୍ୱେଶ୍ଚନ୍ ଆନ୍ସର୍ ଯାହା ପଚାରିଲ ପଚାରିଲେ, କିନ୍ତୁ ଡାନ୍ସରେ ଯଦି ଆମେ କହିବ, ଆମେ ପୁରା ନିଆଁ ଲଗେଇଦେବୁ ଷ୍ଟେଜରେ। ମାଇକ୍ ଦେଇଦିଅନ୍ତୁ ଆଣ୍ଡ ଗୋଟେ ବଢ଼ିଆ ଗୀତ ଆମେ ପ୍ଲେ କରିବୁ ତାଙ୍କ ପାଇଁ।
ବେଲ ବଗିଚାରେ କରିବି ଘର, ବେଲ ବଗିଚାରେ କରିବି ଘର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର। ବଗିଚାରେ ଛୋଟ ପୋଖରୀ ଥିବ, ପୋଖରୀରେ ପଦୁଅଁ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର। ବେଲ ବଗିଚାରେ କରିବି ଘର ସଜନୀ ମୋର।
ୱେଲ୍, ଆମ ସହିତ ଅଛନ୍ତି ଲକ୍ଷିତା, ବିପାଶା। ତମେ ଡାନ୍ସରେ ଉଡ଼େଇ ନେଲ ମୋର ହୋସ୍, ପୁରା ଇମ୍ପ୍ରେସ୍ କରାଇଦେଲ। ଆଉ ତମେ ହେଇଗଲ କ'ଣ ଝିଅ ମୁଁ ଏକ ନମ୍ବର।
ଏକ ନମ୍ବର।
ସୋ ବହୁତ ବହୁତ ଧନ୍ୟବାଦ, ତମେ ଏଠିକି ଆସିଲ ଆଉ କିଛି ମଜାମସ୍ତି ହେଲା। କେମିତି ଲାଗିଲା ତମକୁ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ବହୁତ ବଢ଼ିଆ। Thank you so much, thank you.
Thank you.